ଏବେ କୋଉ ମୁହଁ ନେଇକି ତୁ ଏ ଘରକୁ ଆସିଛୁ? ଯୋଉ ଝିଅ ମୋ ପୁଅକୁ ମୋ ବଂଶର ଉତ୍ତରାଧିକାରୀ ଦେଇପାରିବନି, ସେ ଝିଅକୁ ମୁଁ ମୋ ପୁଅ ସାଙ୍ଗରେ ରହିବା ପାଇଁ ଦେବିନି। ଏଇ ସାଙ୍ଗେ ସାଙ୍ଗେ ମୋ ପୁଅ ଚନ୍ଦନକୁ ଡିଭୋର୍ସ ଦେ ଆଉ ବାହାର ଯାଏ ଘରୁ। ମୁଁ ଚନ୍ଦନର ପୁଣି ଥରେ ବାହାଘର କରିବି ଆଉ ସେଇ ଝିଅକୁ ସିଏ ବାହା ହବ ଯିଏ ତାକୁ ଉତ୍ତରଦାୟିତ୍ୱ ଦେଇପାରିବ।
ଆଜି ତମେ କିଛି କହିବନି? ମୁଁ ତମ ସାନ ଭଉଣୀ ପରା। ତମ ସାନ ଭଉଣୀର ସଂସାର ସେମାନେ ଭାଙ୍ଗି ଦଉଛନ୍ତି, ତମେ ଦେଖିପାରୁନ କି? ସବୁ ଦେଖିକି ବି ତମେ ଚୁପ୍।
ବୀଣା, ସତରେ ତୁ ଯଦି ମୋତେ ତୋ ବଡ଼ ଭଉଣୀ ବୋଲି ମାନିଥାନ୍ତୁ, ତାହେଲେ ମୁଁ ସତରେ ସାନ ମାଙ୍କ ସାଙ୍ଗରେ ତୋ ପାଇଁ ଲଢ଼ିଥାନ୍ତି, ନିଶ୍ଚୟ ଲଢ଼ିଥାନ୍ତି। କିନ୍ତୁ ତୁ ତ ମୋତେ ଶତ୍ରୁ ବୋଲି ଭାବୁଛୁ ନା, ତେଣୁ ତୋ ପାଇଁ ଭଲ ହବ ତୁ ଏ ଘର ଆଉ ଚନ୍ଦନକୁ ସବୁଦିନ ପାଇଁ ଛାଡ଼ି ଚାଲିଯା।
ବହୁତ ଧୋକାବାଜ ହେଇଗଲା। ବିକୁ, ଡିଭୋର୍ସ ପେପର ଆଣ। ନେ, ଏ ପେପରରେ ସାଇନ୍ କର ଆଉ ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯା।
ନାଇଁ ଶାଶୁମା, ଛାଡ଼ନ୍ତୁ। ଚନ୍ଦନ, ଦିଦି, କେଦାର ଭାଇ।
ଚାଲ ଏବେ ବାହାର ଏଠୁ। ଚାଲ ଘରୁ କହୁଛି।
ଶାଶୁମା, ଛାଡ଼ନ୍ତୁ।
ଚାଲ।
ଶାଶୁମା, ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଏମିତି ଅନାଥିନୀ କରି ମତେ ଏ ଘରୁ କାଢି ଦିଅନ୍ତୁନି, ମତେ ଦୟା କରନ୍ତୁ ଶାଶୁମା।
କିଛି ଶୁଣିବିନି, ଚୁପଚାପ ଏ ଘରୁ ବାହାର ଯା। ଚାଲ।
ଛାଡ଼ନ୍ତୁ। ନା, ମୁଁ ଯିବିନି, ମୁଁ କୁଆଡ଼େ ଯିବିନି, ନା, ମୁଁ ଯିବିନି।